ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ଭାରତର ସାଂସ୍କୃତିକ ପ୍ରବାହ ତତ୍କାଳୀନ ସମୟରେ ବିଶ୍ୱ ପ୍ରସାରୀ ହୋଇ କିଭଳି ବହୁ ପରିବ୍ରାଜକ, ବଣିକ ଏବଂ ଗବେଷକଙ୍କୁ ଭାରତ ଭୂଇଁକୁ ଆକର୍ଷି ଆଣିଥିଲା ଏବଂ ତଜ୍ଜନିତ ଫଳାଫଳ କିଭଳି ବିଦେଶ ମାଟିରେ ଅନୁଭୂତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପ୍ରାଚୀନ ଭାରତୀୟ ସଂସ୍କୃତି କେଉଁ ଦୁଇଟି ସଭ୍ୟତାର ମିଶ୍ରଣ ଅଟେ? ଉତ୍ତର, ଆର୍ଯ୍ୟ ସଭ୍ୟତା ଓ ଦ୍ରାବିଡ଼ ସଭ୍ୟତାର। ପ୍ରଶ୍ନ 2, ଭାରତୀୟ ସଂସ୍କୃତିର ପ୍ରସାର ମୁଖ୍ୟତଃ କେଉଁ ଉପାଦାନ ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ଭାରତର ଭୌଗୋଳିକ ପରିସ୍ଥିତି ଉପରେ। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ ଭାରତର ମହନୀୟତା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇଅଛି? ଉତ୍ତର, ଭାରତର ନିରବିଚ୍ଛିନ୍ନ ସାଂସ୍କୃତିକ ସାଧନା ଯୋଗୁଁ। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ ଭାରତୀୟ ସଂସ୍କୃତି ବିଦେଶୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ଭାରତରେ ବୈଦେଶିକ ଆକ୍ରମଣ ଏବଂ ବିଭିନ୍ନ ସଭ୍ୟତାର ମିଶ୍ରଣ ଯୋଗୁଁ। ପ୍ରଶ୍ନ 5, ଭାରତରେ ସୃଷ୍ଟି ହୋଇଥିବା ଗାନ୍ଧାର କଳାର ଜନକ କାହାକୁ କୁହାଯାଏ? ଉତ୍ତର, ଗ୍ରୀକ୍ କଳାକୁ। ପ୍ରଶ୍ନ 6, ଭାରତୀୟ ସଂସ୍କୃତିର ପ୍ରଭାବ ବିଶେଷ ଭାବରେ ଭାରତ ବାହାରେ କେଉଁ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ଉତ୍ତର, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ। ପ୍ରଶ୍ନ 7, କେଉଁ ସମୟ ବେଳକୁ ଭାରତୀୟ ସଂସ୍କୃତି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କୁ ପ୍ରଭାବିତ କରିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 8, କେଉଁ କେଉଁ ଦକ୍ଷିଣ ପୂର୍ବ ଏସୀୟ ଦେଶ ପ୍ରାଚୀନ ଭାରତୀୟ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ସିଂହଳ, ଚୀନ, ବର୍ମା, ଜାଭା, ସୁମାତ୍ରା ଓ ମାଲେସିଆ ଇତ୍ୟାଦି ଦେଶ। ପ୍ରଶ୍ନ 9, ପ୍ରାଚୀନ ଯୁଗରେ ଭାରତ ସ୍ଥଳପଥରେ କେଉଁ କେଉଁ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲା? ଉତ୍ତର, ଗ୍ରୀସ୍, ରୋମ୍, ପାରସ୍ୟ, ଏସିଆ ମାଇନର ପ୍ରଭୃତି ରାଷ୍ଟ୍ର ସହ। ପ୍ରଶ୍ନ 10, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ଭାରତର କେଉଁ କେଉଁ କ୍ଷେତ୍ରରେ ପ୍ରଭାବ ଅନୁଭୂତ ହୋଇଥିଲା ଏବଂ ସେମାନେ ଭାରତର କେଉଁ କେଉଁ ଧର୍ମକୁ ରାଷ୍ଟ୍ରୀୟ ମାନ୍ୟତା ପ୍ରଦାନ କରିଥିଲେ? ଉତ୍ତର, ଭାରତର ସାମାଜିକ ଚାଲିଚଳନ, ସଂସ୍କୃତି, କଳା ଓ କାରିଗରୀ କ୍ଷେତ୍ରରେ ପ୍ରଭାବ ଅନୁଭୂତ ହୋଇଥିଲା ଓ ସେମାନେ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମକୁ ଭାରତର ରାଷ୍ଟ୍ରୀୟ ମାନ୍ୟତା ପ୍ରଦାନ କରିଥିଲେ। ପ୍ରଶ୍ନ 11, ବାଣିଜ୍ୟର ବିକାଶ ପାଇଁ ଭାରତୀୟମାନେ ମୁଖ୍ୟତଃ କେଉଁ ଦୁଇଟି ପଥ ଉପରେ ନିର୍ଭର କରୁଥିଲେ? ଉତ୍ତର, ସ୍ଥଳପଥ ଓ ଜଳପଥ ଉପରେ ନିର୍ଭର କରୁଥିଲେ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ଭାରତୀୟ ଚିନ୍ତାଧାରା ବିଦେଶରେ ପ୍ରସାର ଲାଭ କରିଥିଲା? ଉତ୍ତର, ଭାବର ଆଦାନ ପ୍ରଦାନ ଯୋଗୁଁ। ପ୍ରଶ୍ନ 13, କେଉଁ କେଉଁ ଗ୍ରନ୍ଥଗୁଡ଼ିକରେ ଭାରତର ଦରିଆପାରି ବାଣିଜ୍ୟ ସମ୍ପର୍କରେ ତଥ୍ୟ ଉଲ୍ଲେଖ ରହିଅଛି? ଉତ୍ତର, ମହାଭାରତ, ଜାତକ ଗଳ୍ପ, କଥା ସରିତ ସାଗର, ବୃହତ୍ କଥା ମଞ୍ଜରୀ, କଥା କୋଷ, ଦୀପବଂଶ, ଚୂଳବଂଶ, ମହାବଂଶ, ଦଥାବଂଶରୁ। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ଭାରତ ଓ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ବାଣିଜ୍ୟିକ କାରବାର ପାଇଁ ପଥ ସୁଗମ ହୋଇଥିଲା? ଉତ୍ତର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ଯୋଗୁଁ। ପ୍ରଶ୍ନ 15, ଭାରତୀୟ ବଣିକମାନେ କେଉଁ ପଥ ଦେଇ ଗ୍ରୀସ୍ ଓ ରୋମ୍ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ସ୍ଥଳପଥରେ ହିନ୍ଦୁକୁଶ ପର୍ବତ, ପାରସ୍ୟ ଓ ସିରିଆ ରାଜ୍ୟ ଅତିକ୍ରମ କରି। ପ୍ରଶ୍ନ 16, କେଉଁ କେଉଁ ପରିବ୍ରାଜକ ତଥା ଐତିହାସିକ ଭାରତର ପ୍ରାଚୀନ ବାଣିଜ୍ୟ ସମ୍ପର୍କରେ ଆଲୋକପାତ କରନ୍ତି? ଉତ୍ତର, ପ୍ଲିନି ଓ ଟଲେମି। ପ୍ରଶ୍ନ 17, କେଉଁ ଐତିହାସିକଙ୍କ ବିବରଣୀରୁ ସୁବର୍ଣ୍ଣଭୂମି ଓ ଭାରତ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଥିଲା ବୋଲି ଜଣାଯାଏ? ଉତ୍ତର, ପ୍ଲିନିଙ୍କ ବିବରଣୀରୁ। ପ୍ରଶ୍ନ 18, କେଉଁ ଐତିହାସିକ ଭାରତର ବଙ୍ଗୋପସାଗର ସ୍ଥିତ ବନ୍ଦରଗୁଡ଼ିକର ବର୍ଣ୍ଣନା କରିଛନ୍ତି? ଉତ୍ତର, ଟଲେମି। ପ୍ରଶ୍ନ 19, କେଉଁ କେଉଁ ଚୀନ ପରିବ୍ରାଜକ ଭାରତ ଓ ଚୀନ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କକୁ ଉଲ୍ଲେଖ କରିଛନ୍ତି? ଉତ୍ତର, ଫାହିୟାନ, ଇତିସିଂ ଓ ହୁଏନ୍ସା। ପ୍ରଶ୍ନ 20, ମେଗାସ୍ଥିନିସ୍ଙ୍କର କେଉଁ ପୁସ୍ତକ ଭାରତ ଓ ଗ୍ରୀକ୍ ମଧ୍ୟରେ ବାଣିଜ୍ୟ କାରବାର ସମ୍ପର୍କରେ ଆଲୋକପାତ କରେ? ଉତ୍ତର, ଇଣ୍ଡିକା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।